ପାଇଁ ଖୁରାଣ୍ଡି ମାଛ ଧରି ପଳେଇ ଆସିଥିଲି, ଆଉ ବୋଉ ଏବେକୁ ଭାଜିବ। ବୋଉ ତରକାରୀ କରିବ। ଠିଆ ହେଇଥିଲି, ପୋଲିସ ଗାଡ଼ି ଆସିକି ସାଇଲେଣ୍ଟ କଲା କି ଗାଡ଼ି ସାଇଡ଼୍ କର ବୋଲି। ମାନେ ବିଶ୍ୱାସ କରିବେନି, ଗୋଟେ ଡିଜେ ଗାଡ଼ିକୁ ଭିଡ଼ିକି ନେଇକି ପଳେଇଲେ ଥାନାକୁ। ମାନେ କ'ଣ ପାଇଁ ନେଲେ ମୁଁ ଜାଣିନି। ତ ଭାଇ ଦେଖିପାରୁଥିବେ, ଯିଏ ମ୍ୟାରେଜ୍ କରିବେ ଭାରି ମନ ଦୁଃଖରେ ବସିଛନ୍ତି ଏଠି, ଭାରି ମନ ଦୁଃଖରେ। ନା ପରେ ଯାଇକି ଲିପି ପରେ ମ୍ୟାରେଜ୍ ସରିଯିବ, ବାସ୍ ଆଉ ଗୋଟେ ନୂଆ ପରିବାର ଆସିଛନ୍ତି ବାହାଘରକୁ। ଯାହା ହଉ ତାଙ୍କୁ ଛୁଟି ମିଳିଛି, ସେଇଟା ବଡ଼ କଥା। ପିଚୁ ଉପରେ ଗୋଟେ କଙ୍କଡ଼ା ଥିଲା, ବୁଝିଲେ ତ, ତାକୁ ଛାଡ଼ି ଦେଉଛି ମୁଁ, କାହିଁକିନା ଗାଡ଼ି ମଟର ମାଡ଼ିଯିବ କାଳେ, ସେଥିପାଇଁ ଛାଡ଼ି ଦେଉଛି ମୁଁ। ନମସ୍କାର ଭାଇ ଭଉଣୀମାନେ, ମୁଁ ବର୍ତ୍ତମାନ ଦିଲ୍ଲୀପ ଭାଇଙ୍କ ଘରୁ ପଳେଇ ଆସିଛି। ବର୍ତ୍ତମାନ ଆମ ଘରେ ଅଛି। କାରଣ ଗୋଟେ କଥା କହିବି, ଆଜି ପୁରା ମାଗଣା ଖିଆ ଅଛି, ବୁଝିପାରିଲେ? ମାଗଣା ଖିଆ ମାନେ 9, 10, 11, 12, 13, 14, ମାନେ 4 2 6 ଦିନ, 6 ଦିନ ପୁରା ମାଗଣା ଖିଆ ଅଛି, ଛାଡ଼ିବା କାହିଁକି? ତ ଚାଲନ୍ତୁ ଯିବା। ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ, ମୁଁ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଯିବି କୁଆଡ଼େ ନା ବ୍ରହ୍ମଗିରି ଯିବି। ବ୍ରହ୍ମଗିରିରେ ଆଜି ମୋର ମଙ୍ଗଳବାର, କାହିଁକିନା ମୁଁ ଆମିଷ ଖାଏନି। ଆଉ ବୋଉ ପାଇଁ କିଛି ମାଛ ଆଣିଥିଲି ହେରି, ବୋଉ ଏବେ ରୋଷେଇ କରୁଛି। ଚାଲନ୍ତୁ ଦେଖିବା, ବୋଉ ରୋଷେଇ କଲା ପରେ ମୁଁ ଯିବି ବ୍ରହ୍ମଗିରି ବାହାରିବି। ଓକେ, ବ୍ରହ୍ମଗିରି କାହା ବାହାଘର ହେଉଛି ତ ଦେଖିବା। ବର୍ତ୍ତମାନ 9ରୁ ଷ୍ଟାର୍ଟ ହେଲା, ଆହୁରି କେତେ ଅଛି ତା ଠିକ୍ ଠିକ୍ ନାହିଁ। 14 ତାରିଖ ଯାଏଁ ବାହାଘର ଅଛି, ବୁଝିପାରିଲେ? ଯିବା, ପୁରା ମଜାମସ୍ତି କରିବା। ମୁଁ ଦେଖନ୍ତୁ ମୋ ବ୍ଲଗ୍ରେ। ଜୟ ଜୟ। ଭାଇ ବିଶ୍ୱାସ କରିବେନି କି ସକାଳୁ ସକାଳୁ ଯେତେବେଳେ ବୋଉ ଉଠିଲା, ବୋଉ କହିଲା କି ଆଜି ମୋତେ ଟିକେ ଆମିଷ ଆଣିକି ଦେବୁ, କାହିଁକିନା ମୋର ମଙ୍ଗଳବାର। ଆଉ ଭାଉଜ ବି ନାହାନ୍ତି, ଆଉ ଯାଇଛନ୍ତି ଏଠି ବାହାଘରକୁ ପଳେଇଛନ୍ତି। ଆଉ ବୋଉ ତୁ ଯିବୁନୁ ନା? ବୋଉ ଯିବନି ଆଜି, ବୋଉ ଘରେ ରହିବ। ଆଉ ମୁଁ ଆମ ପୁତୁରା ମୋର ଯିବୁ। ଆଉ ବ୍ରହ୍ମଗିରି ଯେଉଁ ବାହାଘର ହେଉଛି, ଯେଉଁ ଏରିଆରେ ରହୁଛି, ସେଇଟା ପୁଅର ମୋର ଯିବୁ। ଯାଇକି ସେଠି କେମିତି ବାହାଘର ସବୁ ସିଷ୍ଟମ୍ ଅଛି ଦେଖିକି ଟିକେ ଆସିବା, କାରଣ ମାଗଣା ଖିଆ ପଡ଼ିଛି ନା, ଟିକେ ଯିବାକୁ ପଡ଼ିବ, ସେଥିପାଇଁ କହିଲି। ଆଉ ବୋଉ ପାଇଁ ମାଛ ଆଣି ଦେଇଦେଲି, ବାସ୍ ଏବେ ଯିବି ଯୋଉଟେ ଖାଇଦେବି। ପେଟକୁ ଆଧାର ନ ବାଜିଲେ କ'ଣ ଯାଇପାରିବା କି ଭଲରେ? ଖିଆ ହେବ, ତାପରେ ସବୁ ଚାଲିବା। କାହିଁକିନା ବୋଉ ଏକା ଖାଲି ଯାହା ଆମିଷ ଖାଇବ। ବୋଉ, ତୁ ଏକା ଖାଇବୁ କି? ହଁ ନା ବୋଉ? ଆଉ ତୁ ଏକା ଖାଇବୁ କି?
ହଁ, ମୁଁ ଏକା ଖାଇବି।
ଆଉ ବ୍ରହ୍ମଗିରି ଯିବୁନୁ?
ନାଇଁ।
କ'ଣ ପାଇଁ? ତ ଦେଖ, ବୋଉ ପାଇଁ ଖୁରାଣ୍ଡି ମାଛ ଧରି ପଳେଇ ଆସିଥିଲି, ଆଉ ବୋଉ ଏବେକୁ ଭାଜିବ। ବୋଉ ତରକାରୀ କରିବୁ? ତରକାରୀ କରିବ। ଦେଖ, ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛୁ ବା।
ଆଉ ଉଠୁ।
ହଁ?
ଯେ କଣ ଶୁଣିବି ଯେ ଭଜା କରୁଛି ପୁରା।
କଲରା ଭଜା ମୋ ପାଇଁ। ହୁଁ।
ହବ।
ତୋ ପାଇଁ ମାଛ।
ହୁଁ।
ମାଛ କୁଆଡ଼େ ହେଲା?
ଏ ବୋଉ
ଓହୋ, ବୋଉ ଯିବ ବୋଲି। ବୋଉ ଦେଖ ରୋଷେଇ କରୁଛି, କାହିଁକିନା ମୋ ପାଇଁ କଲରା ଆଳୁ ଭଜା ଭାଜୁଛି, ଆଉ ବୋଉ ମାଛ ତରକାରୀ କରିବା ଟିକେ ପରେ। ଆଉ ଜାଣିଥିବ ଚୁଲି ରୋଷେଇ ସବୁଠୁ ବେଷ୍ଟ, ଆଉ ମାଆର ରୋଷେଇ ସବୁଠୁ ବେଷ୍ଟ, ଜାଣିଥିବେ। ଆଉ ଦେଖୁଥିବେ କି ଯେଉଁ ଭଉଣୀ ଆମର ମ୍ୟାରେଜ୍ କରିବାକୁ ଆସିଛନ୍ତି, ସେ ସେପଟୁ ପାରକୁଦୁ ପଟୁ ପାର ହେଇକି ଆସିଲେ, ବୁଝିଲେ ତ? ପାରକୁଦୁ ପଟୁ ଡଙ୍ଗାରେ ପାର ହେଇକି ଆସିଲେ। ତ ସାଙ୍ଗମାନେ, ମୋତେ ଏବେ ଯିବାକୁ ପଡ଼ିବ ବ୍ରହ୍ମଗିରି, କାହିଁକିନା ଭାଇ ଫୋନ୍ କରିସାରିଲାଣି। ସେମାନେ ସମସ୍ତେ ପଳେଇଲେଣି, କାରଣ ବାହାଘର ଯେଉଁଠି ହେବା କଥା ବ୍ରହ୍ମଗିରିରେ, ସେ ଜାଗାକୁ ପଳେଇଲେଣି, ମଣ୍ଡପକୁ, କଲ୍ୟାଣ ମଣ୍ଡପକୁ। ତ ମୁଁ ଏବେ ଯିବି, ବାହାରୁଛି ଏବେ। ତ ଦେଖା ହେବା ବାହାଘର ମଣ୍ଡପରେ କେମିତି ଆୟୋଜନ ସବୁ କରିଛନ୍ତି। ଏବେ ତ 4-5 ଦିନ ଆହୁରି ମାଗଣା ଭୋଜି ଖାଇବାକୁ ପଡ଼ିବ, ବୁଝିପାରିଲେ? ଚାଲନ୍ତୁ ଘର ତ ଆଉ ଦେଖିଥିବେ, ଆଉ ଯିବି ବାହାରିବି। ଆଉ ତ ଭାଇ ଭଉଣୀମାନେ, ମୁଁ ଏବେ ଯାଉଛି ବ୍ରହ୍ମଗିରି, ଯାହାକି ଆମ ଏ ପଣସପଦା ରାସ୍ତାରେ ଅଛି। ଆଉ କିଛି ବାଟ ପରେ ଧୀରେ ଜାଣିବ ତ ଆମ ଗାଁ ଏରିଆ ରାସ୍ତା କେମିତି, ବର୍ଷା ବି ଉଠେଇଛି। ତ ମୁଁ ଏବେ ବାଇକ୍ରେ ଯାଉଛି, ଆଉ ଦେଖିବା ଭିଡ଼ିଓ ଦେଖନ୍ତୁ କଣ୍ଟିନ୍ୟୁ। ଆଉ ଜଣଙ୍କ ବାହାଘର ଆଜି ଥିଲା, କାରଣ ମୋତେ ସେ କହିଲା କାରଣ ସେ ଗାଁ ବୁଲିବ। କାରଣ ଆପଣ ଜାଣିଥିବେ ସମସ୍ତେ କି ଗୋଟେ ପରମ୍ପରା ଅଛି କି ଯିଏ ବି ପୁଅ ବାହା ହେଲା ତ ଗାଁ ଚାରିପଟ ସମସ୍ତେ ବୁଲିବେ। ଆଉ ଯିଏ ବି ମା ଗ୍ରାମ ଦେବତୀ ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରିକି ହିଁ ଯିବେ, ବେଦୀକୁ ଯିବେ। ଆଉ ବାସ୍ ମୁଁ ଏବେ ଯାଉଛି ଏଠି, କାହିଁକିନା ବ୍ରହ୍ମଗିରି ଭାଇ ଫୋନ୍ କରୁଛି ମୋତେ, ଏବେ ମୋତେ ଯିବା। ବାଟରେ ଯାଉଥିଲି, ଆମ ପଣସପଦା ରାସ୍ତାରେ ଯାଉଥିଲି ବ୍ରହ୍ମଗିରି, କାହିଁକିନା ମୁଁ ଜାଣିଛି ଏ ଜାଗାରେ ଜୁସ୍ ଦିଅନ୍ତି, ମାନେ ରିଏଲ୍ ଜୁସ୍ ଦିଅନ୍ତି ଭାଇନାଙ୍କ ଦୋକାନ। ଯଦି ଆପଣମାନେ ସମସ୍ତେ ଆସନ୍ତି ତାହେଲେ ଏଇ ରାସ୍ତାଟା ମନେ ରଖନ୍ତୁ। ଆମକୁ ଏଇଠି ଯେଉଁ ସାତପଡ଼ା ଯିବା ପାଇଁ ରାସ୍ତା ଏଇଟା, ଆଉ ପୁରୀ ଯିବା ପାଇଁ ରାସ୍ତା ଏଇଗୋଟାକ। ତ ଏଇ ପାଖରେ ହିଁ ଭାଇନାଙ୍କ ଜୁସ୍ ଦୋକାନ ଏଠି ଅଛି। ତ ରିଏଲ୍ ଜୁସ୍ ମାନେ ରିଏଲ୍ ପୁରା ଏଠି ବନିଆ ହେଉଛି, ମାନେ ଦୋକାନଟା ଏଇଠି ଏଇ ପାଖରେ। ଯଦି ନଜର ଥିବ ଆପଣମାନେ ଏଇ ଜାଗାରେ ପଣସପଦା ଯଦି କେବେ ଆସନ୍ତି ତ ନିଶ୍ଚୟ ଭାବରେ ଏଇ ରାସ୍ତାରେ ଭାଇଙ୍କ ଜୁସ୍ ପିଇକି ଯିବ, ପୁରା ବେଷ୍ଟ ଲାଗୁଛି। କାରଣ ମୁଁ ଶୁଣିଛି, ସେଥିପାଇଁ ଗାଡ଼ିଟା ମୁଁ ବୁଲେଇକି ଆଇଲି। ବ୍ରହ୍ମଗିରି ଯାଉଥିଲି, ବୁଲେଇକି ମୁଁ ଆସିଲି। ତ ଭିଡ଼ିଓରେ କରିଦେବା। ଭାଇଙ୍କ ଦୋକାନ ଦେଖିଦିଅନ୍ତୁ ଟିକେ। ହେଲା ଭାଇ। ଭାଇ ରିଏଲି ସତ କଥା କହୁଛି, ମୁଁ ଶୁଣିଥିଲି ଯାହା, ବଢ଼ିଆ ଲାଗୁଛି। ଭାଇ କେତେ ଜୁସ୍ଟା?
20।
ମାତ୍ର 20 ଟଙ୍କା ଭାଇ, ଆରାମସେ ପୁରା ଯିବେ, ଭଲ କି ପୁରା ପିଇକି ଯିବେ। ବ୍ରହ୍ମଗିରି ଆସିଛି ତାହେଲେ ନିଶ୍ଚିତ ଭାବରେ ଟିକେ କଳିଆ ସାଙ୍ଗକୁ ଭେଟିଯିବା ଟିକେ। ଆଉ ପାଖରେ ସିଲୁ ଅଛି, କଳିଆ ସାଙ୍ଗ ଘର ଟିକେ କଥା ହେଇକି ପଳେଇବା, କାରଣ ଯେହେତୁ ବ୍ରହ୍ମଗିରି ମୁଁ ଆସିଛି ନା। ତ ପୁଣି ଅଛି, ସିଲୁ ବି ଅଛି।
ଭାଇଙ୍କ ଅଫିସ ଏଇଟା।
ଭାଇ ଟିକେ ହୋମ ଷ୍ଟୁଡିଓରେ ଅଛନ୍ତି ତ, ଭାଇ ଟିକେ ବର୍ତ୍ତମାନ ଅର୍ଦ୍ଧ ଲଗ୍ନ ଅବସ୍ଥାରେ ଅଛନ୍ତି।
ମାନେ ଭାଇଙ୍କ ଏଇଠି ଷ୍ଟୁଡିଓ ଏଇଟା। ମାନେ ଭାଇ ଦେଖାଯାଉ, ନବ ଟେନସନ୍ ନିଅନି। ତ ଭାଇମାନେ, ଆପଣମାନେ ଦେଖୁଥିବେ ମୁଁ କୈଳାସ ଭାଇଙ୍କର ଯେଉଁ ଷ୍ଟୁଡିଓ, ଏଇଟା ଷ୍ଟୁଡିଓ ନା?
Home studio.
Home studio. ଆଗରୁ ଚିହ୍ନିଥିବେ ଆଉ ସିଲୁ ମାନେ, କାହିଁକି ନା ଗୋଟେ ଏବେ ରିସେଣ୍ଟ ବାହାଘର କହୁଛୁ ନା ଏଥର?
ଏଇଟା ଗୋଟେ ଜଗନ୍ନାଥଙ୍କ ଗୀତ ତ ରଥ ଭିତରେ ପଡ଼ିବ।
ରଥ ଭିତରେ ପଡ଼ିବ। ମାନେ ମୁଁ କହିନି ଆପଣମାନଙ୍କୁ ସମସ୍ତଙ୍କୁ, କାହିଁକିନା ସତ୍ୟପ୍ରିୟ ଲେଖିଛି ଗୀତଟି, ବଢ଼ିଆ ଗୀତ ହେଇଛି। ବହୁତ ଜଲ୍ଦି ରିଲିଜ୍ ହେଉଛି, ଏ ରଥ ଭିତରେ ହିଁ ରିଲିଜ୍ ହେବ ଗୀତଟି। ସେଥିପାଇଁ ବହୁତ ଏଡ଼ିଟିଂ ଚାଲିଛି ବହୁତ ଜଲ୍ଦି। ଆଉ ସେଥିପାଇଁ ମୁଁ ଟିକେ ଆସିଥିଲି ତ ବ୍ରହ୍ମଗିରି ଆସିବାକୁ। ସତ ଗଲା କି ତୁ କେଉଁଠି ଅଛୁ? ମୁଁ ହଁ ଅଛି, ମୁଁ ବ୍ରହ୍ମଗିରି ଆଇଛି। ତ ସେଥିପାଇଁ ପଳେଇ ଆସିଲି। ବାହାଘର ମାଗଣା ଖିଆ ହେବ, ମାଗଣା ଖିଆ ଯେଉଁ ଚାଲିଛି ବର୍ତ୍ତମାନ ଏବେ। ଆଉ ଦେଖୁଥିବେ ଭାଇଙ୍କର ଏଡ଼ିଟିଂ ଚାଲିଛି ଫୁଲ୍ ହୋମ୍। ଆଉ ଆଙ୍କ କଥା କହି, କୈଳାସ ଭାଇଙ୍କ କଥା କହିଦେଉଛି, ବ୍ରହ୍ମଗିରିରେ ଆପଣ ସମସ୍ତେ କୈଳାସ ଭାଇଙ୍କ କଥା କହିଦେଲେ, ଯାହାକି କୋରିଓଗ୍ରାଫର ନା? ହଁ, କୋରିଓଗ୍ରାଫର, ଏଡ଼ିଟର ପୁରା ନମ୍ବର ୱାନ୍, ବୁଝିପାରିଲେ? ବ୍ରହ୍ମଗିରି ଆସି ଠିଆ ହେଇଯିବେ, କୈଳାସ ଭାଇଙ୍କ ଘର କେଉଁଠି, ସାଙ୍ଗେ ସାଙ୍ଗେ କହିଦେବେ, ଠିକଣା ଦେଇଦେବେ। ଯାହାର ବାହାଘର, ବ୍ରତଘର ଯାହା ବି ଦରକାର, ଏଡ଼ିଟର ମାନେ ସପୋଜ ଯଦି ଯାହା ମ୍ୟୁଜିକ୍ ଭିଡ଼ିଓ ଦରକାର, ଯାହା ବି କିଛି ଦରକାର, କୈଳାସ ଭାଇଙ୍କୁ କଣ୍ଟାକ୍ଟ କରିଦେବେ। ହଁ, ହେବ ଯଦି ନମ୍ବରଟା ଦେଇଦେବା ଭାଇଙ୍କ, ନାଇଁ କ'ଣ? ଭାଇଙ୍କ ନମ୍ବରଟା ମୁଁ ମେନସନ୍ କରିଦେବି। ତ ଆପଣମାନେ ଯଦି ଆମ ଏରିଆ ହେଇଥିବ, ଯେଉଁ ଯାହା ବି ବାହାରକୁ ଯାଇ ନା ଭାଇ, ହଁ, ମାନେ ବାହାର ଏରିଆକୁ, ମାନେ ଡିଷ୍ଟ୍ରିକ୍ଟ ସବୁ ଏରିଆକୁ ଭାଇ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଭାଇଙ୍କୁ କଣ୍ଟାକ୍ଟ କରିବେ। ଆସିଲି ଟିକେ ବୁଲିବା ପାଇଁ। ଆଉ ଇଏ ଦେଖନ୍ତୁ, ଗୀତଟା ପୁରା ବଢ଼ିଆ ହେଇଛି ନା? ଭଲ ହେଇନି?
ଗୀତଟା ଗୋଟେ ପ୍ରକାର ହେଇଛି ଆଉ।
ଗୋଟେ ପ୍ରକାର ତୁ ଲେଖିଛନ୍ତି ଯେ ହେଇଛି କ'ଣ ମୋ କଥା କହୁଛୁ ବା?
ସେଟା ମାନେ ରିଲିଜ ପରେ ମାନେ ଜଣା ପଡ଼ିବ କ'ଣ ହେଇଛି।
କରିବା ପାଇଁ ଯିବୁ ଆମେ ପୁଣି, ବାହାଘର ଅଛି, ମାଗଣା ଖିଆ। ସାନ ଜୋଇଁ ପିଲା ନା, ନିଶ୍ଚିତ କାଟି ଦେଇଛି, ଛାଡ଼। ଭାଇ, ବିଶ୍ୱାସ କରିବେନି, ମୁଁ ଏଇ କୈଳାସ ଭାଇଙ୍କ ଘର ପାଖରେ ଠିଆ ହେଇଥିଲି, ପୋଲିସ ଗାଡ଼ି ଆସିକି ସାଇଲେଣ୍ଟ କଲା କି ଗାଡ଼ି ସେ ସାଇଡ଼୍ କର ବୋଲି। ମାନେ ବିଶ୍ୱାସ କରିବେନି, ଗୋଟେ ଡିଜେ ଗାଡ଼ିକୁ ଭିଡ଼ିକି ନେଇକି ପଳେଇଲେ ଥାନାକୁ। ମାନେ କ'ଣ ପାଇଁ ନେଲେ ମୁଁ ଜାଣିନି, କିନ୍ତୁ ବୁଝୁ ବୁଝୁ ଜଣାପଡ଼ିଲା କି ବାଣ ଫୁଟଉଥିଲେ, ବୁଝିଲେ ତ? ବାଣ ଫୁଟଉଥିଲେ ସେଥିପାଇଁ। ଆରେ ବାଣବାଲା ତ ଖସିକି ପଳେଇଲା, ଆରେ ଡିଜେ ଗାଡ଼ି କାହିଁ ଧରିକି ନେବା, କ'ଣ କାରଣ? ସେଥିପାଇଁ ବାଣ ବ୍ୟାନ୍ ହେଇଛି ବୋଧେ, ସେଥିପାଇଁ। ଯାହାକି ଆମର ପୁରୀ ଯେଉଁ ନରେନ୍ଦ୍ର ପୋଖରୀ ଯେଉଁ ବାଣ ଦୁର୍ଘଟଣା ଯୋଗୁଁ ସେଥିପାଇଁ ପୁରୀ ଏରିଆରେ ବ୍ୟାନ୍ କରାହେଇଥିଲା ବାଣ, ତ ସେଥିପାଇଁ ହିଁ ବୋଧେ ପୋଲିସ ଗାଡ଼ି ନେଇକି ଯାଇଛି, ବାଣ ଫୁଟେଇଛନ୍ତି ବୋଲି ସେଥିପାଇଁ। ଆଉ ବାସ୍, ଯିବା ଏବେ ବାହାର ପଡ଼େ। ତ ଫାଇନାଲ୍ ଆସିକି ପହଞ୍ଚିଗଲି ଯାହାକି ଯେଉଁ ଦଶରଥ ପ୍ୟାଲେସ୍ ପାଖରେ ଏଇ ଜାଗାରେ। ବାବାରେ! ତ ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଲି ଯାହାକି ଲିପିର ବାହାଘର, ଯାହାକି ନାନା ଶାଳୀ, ଯାହାକି ତା ବାହାଘର ପହଞ୍ଚିଲି ଆସିକି ମୁଁ। ତ ଦେଖୁଥିବେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଆଗ ଧରି ପକାଏ। ଆଗ ଡାଲି କରିଛନ୍ତି ହେଇଛି, ଆଉ ଏଇଟା ଅଛି ଆମର କୋବି, ଆଉ ଏଠି ପୋଟଳ, ଏଇଟା ହେଉଛି ଯାହାକି ଯେଉଁ ଆମ୍ବରେ ପୁରା ବନେଇଛନ୍ତି ଏଇଟା। ଏଇଟା ହେଉଛି ମାଛ ଛିଞ୍ଚଡ଼ା। ଭାଇ, ଏଇଟା କ'ଣ? ମାଛ। ଏଇଟା ଏଇଟା ଚିକେନ୍, ଏଇଟା ଚିଙ୍ଗୁଡ଼ି।
ଚିକେନ।
ଆଉ ଏପଟେ ସବୁ ଅଛି। ଏଇଟା କ୍ଷୀରି ଲାଷ୍ଟକୁ। ଆଉ ଏପଟେ ଆଇସ୍କ୍ରିମ୍, ଏପଟେ ଗୋଟେ ଆଇସ୍କ୍ରିମ୍ ଏପଟେ। ଯାହା ଭଲ ଖାଇବା ହେଇଛି, କାହିଁକିନା ଏଇଟା ଆମର ବ୍ରହ୍ମଗିରି, ଯେଉଁ ଆମ ବ୍ରହ୍ମଗିରି ଏରିଆରେ ଯେଉଁ ଦଶରଥ ପ୍ୟାଲେସ୍ ଯେଉଁ ଅଛି, ସେଇ ଜାଗାରେ ଫିଲ୍ମ ହଲ୍ ଛକ। ଯଦି ଆସିବେ, ଯାହାର ବାହାଘର ବ୍ରତ ଯାହା ହୁଏ, ଏଇ ଜାଗାରେ ହୁଏ, ଭଲରେ ହୁଏ। କାହିଁକିନା ମୁଁ ଆସିବା ଟିକେ ଲେଟ୍ ହେଇଗଲା, ବୁଝିଲେ ତ? ଆସିବା ଟିକେ ଲେଟ୍ ହେଇଗଲା, କାହିଁକିନା ମୋ ଘରେ କିଛି କାମ ଥିଲା। କାମ ସାରିକି ଆସିଲା ଲେଟ୍ ହେଲା। ଭାଇ ମୋତେ ବାରମ୍ବାର ଫୋନ୍ କରୁଛି, ତୁ କେଉଁଠି ଅଛି, ଜଲ୍ଦି ଆସେ। କିନ୍ତୁ ମୁଁ ଆସିପାରିଲିନି, କାହିଁକିନା ଇଏ ଯେଉଁ ବାହାଘର ହେଉଛି ଆମ ଭାଇଙ୍କ ଶାଳୀ, ଯାଇକି ନିଜ ଶାଳୀ ସିଏ ଏବେ। ଆଉ ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ, କ୍ଲିପ୍ରେ ପକେଇବି। ଆଉ ବି କିଛି ଅଛି, ସେ ଏରିଆ କିଛି ଅଛି, ମୁଁ ଦେଖେଇବି ଆପଣ ସମସ୍ତଙ୍କୁ ତ ବାହାଘର କେମିତି ହେଉଛି। ବାସ୍ ରହୁଛି, ଯିବା ଏବେ। ସେ ଯିଏ ଶାଳୀ ହେବ ଯେ ସିଏ କେଉଁଠି ତାକୁ ଖୋଜିବାକୁ ପଡ଼ିବ ଏବେ, ଯିଏ ମ୍ୟାରେଜ୍ କରିବ ତାକୁ ଖୋଜିବାକୁ ପଡ଼ିବ ଏବେ, ବୁଝିଲେ? ଚାଲ। ସାଲାଡ଼ ଭାଇ, ଏପଟେ ଗୋଟେ ପ୍ରିୟ ଜିନିଷ ଅଛି, ଦେଖିବେ, ଗୁପଚୁପ୍। ଗୁପଚୁପ୍ ତ ସମସ୍ତଙ୍କର ପ୍ରିୟ, ସମସ୍ତେ ଜାଣିଥିବେ, ଆଉ ମୁଁ ଆଉ କ'ଣ କହିବି? ଆଉ ଏପଟେ ବି ଲାଗିଛି, ଗୁପଚୁପ୍ ଷ୍ଟଲ୍ ଲାଗିଛି। ତ ଭାଇ, ଦେଖିପାରୁଥିବେ, ଯିଏ ମ୍ୟାରେଜ୍ କରିବେ ଭାରି ମନ ଦୁଃଖରେ ବସିଛନ୍ତି ଏଠି, ଭାରି ମନ ଦୁଃଖରେ ନା, ପୁରା ଖୁସି ବୋଧେ।
ଚପଲ ପିନ୍ଧି କିଏ ନେଇଯିବ?
ପଛରେ କିଏ ଦେଖାଯାଉନାହାନ୍ତି। ଇଆଡ଼ିକି ଆସୁନ, ଆହୁରି ଆହୁରି ଫଟୋ ଉଠିବ। ଭାଇ, ଲିଟିଆ ଆସୁନି ଏଠି।
ଆଉ ଲିଟି ବାପା ଆସୁନି। ତ ଦେଖନ୍ତୁ କି ଫଟୋ ଉଠିବା କାର୍ଯ୍ୟକ୍ରମ ଚାଲିଛି ଏ ଜାଗାରେ, ଦେଖନ୍ତୁ।
ନେଇଯା, ନେଇ ଆସ, ନେଇ ଆସ।
ତ ଭାଇମାନେ, ଆପଣ ଦେଖୁଥିବେ କି ଯାହାକି ଆଉ ଅଧଘଣ୍ଟା ଘଣ୍ଟେ ପରେ ଯାହାକି ଲିପି ମ୍ୟାରେଜ୍ ସରିଯିବ। ବାସ୍, ଆଉ ଗୋଟେ ନୂଆ ପରିବାର ତାକୁ ବାଛିବାକୁ ପଡ଼ିଲା, ପଡ଼ିବ ବି। ଆଉ ମା ବି ଏଠି କାନ୍ଦୁଛନ୍ତି। ଆଉ ଦେଖନ୍ତୁ, ଆଉ ମ୍ୟାରେଜ୍ ବି ଦେଖେଇବି, ତ କଣ୍ଟିନ୍ୟୁ ରୁହନ୍ତୁ। ନା, ଯାହାକି ଭାଇ ଆମର ଆସିଛନ୍ତି ବାହାଘରକୁ, ଯାହା ହଉ ତାଙ୍କୁ ଛୁଟି ମିଳିଛି, ସେଇଟା ବଡ଼ କଥା। ଆଉ ଭାଇ କ'ଣ କହିବେ? ବର୍ତ୍ତମାନ ଏବେ ହବ ବରକରା ହବ। ମୁକୁନା ପୁରା ରେଡ଼ି ହେଇଗଲେଣି, ମୁକୁନା ପୁରା ରେଡ଼ି ହେଇଗଲେଣି। ବାସ୍। ସେ ଦୁଆଟା ବନ୍ଦ କରିଦଉନ।
ମୁଁ ତିନିଟା।
ଇଆଡ଼େ ସିଆଡ଼େ କାହିଁ ଅନଉଛ ଯେ? ଟିକେ ଇଆଡ଼େ ଅନ। କଣ ହେଲା? ବାଟରେ ଆସିଲା ସବୁ ଗୋଟେ କଙ୍କଡ଼ାଟେ ଯାଉଛି। ଦେଖନ୍ତୁ, ଯା ଘରୁ ନା ନିରୀହ ପ୍ରାଣୀ ଯା। ଦେଖନ୍ତୁ, ମାନେ ବାଟରେ ଆସିଲା ସବୁ ପିଚୁ ଉପରେ ଗୋଟେ କଙ୍କଡ଼ା ଥିଲା, ବୁଝିଲେ ତ? ତାକୁ ଛାଡ଼ି ଦେଉଛି ମୁଁ, କାହିଁକିନା ଗାଡ଼ି ମଟର ମାଡ଼ିଯିବ କାଳେ, ସେଥିପାଇଁ ଛାଡ଼ି ଦେଉଛି ମୁଁ। ପଳା ତୁ ପଳା। ମାନେ ମୁଁ ଏବେ ଆସିଲି ଘରକୁ, କାହିଁକିନା ମୁଁ ପଳେଇ ଆସିଲି ଜଲ୍ଦି ଟିକେ, କାହିଁକିନା ତାଙ୍କ ବାହାଘର ଚାଲିଥିଲା। ମୁଁ ପଳେଇ ଆସିଲି ଅଧାରୁ, କାହିଁକିନା ଆମ ବ୍ରହ୍ମଗିରିଠୁ ଶତପଡ଼ା ହେଉଛି 25 କିଲୋମିଟର, କିନ୍ତୁ ବ୍ରହ୍ମଗିରିଠୁ ଆମ ଗାଁ ହେଉଛି 20 କିଲୋମିଟର। ମୋତେ ଭିତରେ ପଶିକି ଆସିବାକୁ ପଡ଼ିଲା ସର୍ଟ ରାସ୍ତାରେ। ଆଉ ବାସ୍, ବାହାଘର ତ ଦେଖିଲେ, କାହିଁକିନା ଗୋଟେ ଝିଅ କେମିତି ବିଦାୟ ହୁଏ, ତ କେମିତି ମଜାମସ୍ତି ହେଲା ସେ ଭିତରେ, ତ ଆପଣମାନେ ସମସ୍ତେ ଦେଖିଲେ। ଏବଂ ମୁଁ ପଳେଇ ଆସିଲି, କାହିଁକିନା ଭଲ ଲାଗିଲାନି ମୋତେ, କାହିଁକିନା ଝିଅ ବିଦାୟଟା ଦେଖିଲେ ବହୁତ ଦୁଃଖ ଲାଗିବ, ଆପଣ ସମସ୍ତେ ଜାଣିଛନ୍ତି। ଆଉ ଯାହା ହଉ, ଲିପି ବାପା ବାହାଘର ତାର ସରିଯାଇଥିଲା, ସମ୍ପୂର୍ଣ୍ଣ ସରିଲା। ବାସ୍, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଭାଇ, ଭାଉଜ, ବବୁଲୁ, ଆମ ସମସ୍ତେ ସେମାନେ ସେଠି ଅଛନ୍ତି। ସେ ବାହାଘର ସମ୍ପୂର୍ଣ୍ଣ ସାରିକି ଝିଅକୁ ବିଦାୟ କରିକି ସେ ବୋଧେ ରାତି ହେଇଯିବ, ବହୁତ ରାତି ହେଇଯିବ, 10ଟା 11ଟା ରାତି ବୋଧେ ହେଇଯିବ। ଆସିଲା ଆସି ଲେଟ୍ ହେଇଯିବ। ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।